ଏଇ ଯେଉଁ ମୁଁ ବୋଲି ଯେଉଁ ଶରୀର, ଇଏ କ'ଣ ଆପଣଙ୍କୁ ଶିଖେଇ ପାରିବ? ଶିଖଉଛନ୍ତି କିଏ ନା ଭଗବାନ ସ୍ୱୟଂ। ରାମାୟଣର ଅପୂର୍ବ କଥାବସ୍ତୁରେ କ'ଣ ଶିଖଉଛନ୍ତି ନା ଭଗବାନଙ୍କୁ ବାରମ୍ବାର ଦର୍ଶନ କର, ବାରମ୍ବାର। ଆଜି ମନ୍ଦିର ଯାଅ, ଆଜି ଗଲ ପୁଣି କାଲି ଯାଅ, କାଲି ଗଲ ପୁଣି ପରଦିନ ଯାଅ, ପରଦିନ ଗଲ ପୁଣି ତା ପରଦିନ ଯାଅ, ସକାଳେ ଗଲ ପୁଣି ସଞ୍ଜରେ ଯାଅ। ବାରମ୍ବାର ଦର୍ଶନ କଲେ କ'ଣ ହବ ନା ଆପଣ ତାଙ୍କ ସ୍ୱରୂପର ପ୍ରେମରେ ପଡ଼ିଯିବେ। ତାଙ୍କ ଅବଲୋକନରେ, ତାଙ୍କ ଦର୍ଶନରେ ଆପଣଙ୍କର ଜନ୍ମ ଆଉ ଜୀବନ ସଫଳ ହେଇଯିବ। ଯାହା ଭରଦ୍ୱାଜ ମୁନି ଭଗବାନଙ୍କୁ କହୁଛନ୍ତି, ରାମ ତୁମହି ଅବଲୋକତ ଆଜୁ, ଆଜି ଆପଣଙ୍କର ଅପୂର୍ବ ସୁନ୍ଦର ଦିବ୍ୟ ଦର୍ଶନ ମୋ ଜୀବନକୁ ସଫଳ କଲା। ଏହି ଶିକ୍ଷା ସହ ଆମେ ଆଗକୁ ବଢ଼ିବା ଯେ ଆମେ ପ୍ରତ୍ୟେକ ଦିନ ଯେତେବେଳେ ସୁବିଧା ପାଇବା ଟିକେ ପ୍ରଭୁଙ୍କର ଦର୍ଶନ କରିବା। ସେ ଶିବ ମନ୍ଦିରରେ ଶିବଙ୍କର ହଉ, ଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କର ହଉ, କାଳୀ ମନ୍ଦିରରେ ମା କାଳୀଙ୍କର ହଉ, କୃଷ୍ଣ ମନ୍ଦିରରେ ଭଗବାନ କୃଷ୍ଣଙ୍କର ହଉ, ରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କର ହଉ, ଦର୍ଶନ ନିଶ୍ଚିତ କରିବା। ରାମ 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 ଭଜ ରାମ ରାମ ରାମ, ରାମ ରାମ ଭଜୁଥିଲେ ନ ଦଣ୍ଡେ କାଳ ଯମ।
ରାମ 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 ଭଜ ରାମ ରାମ ରାମ, ରାମ ରାମ ଭଜୁଥିଲେ ନ ଦଣ୍ଡେ କାଳ ଯମ।
ଭରଦ୍ୱାଜ ମୁନି କହୁଛନ୍ତି, ବୈରାଗୀ ଲୋକ, ବୈରାଗୀ ଲୋକର ସୁଖ ଆଉ ଦୁଃଖ ବୋଲି କିଛି ନଥାଏ। ଥାଏ କି? ବୈରାଗୀର ସୁଖ କ'ଣ, ଦୁଃଖ କ'ଣ? ଯାହା ମିଳିଲା ତ ପ୍ରଭୁ କୃପା। ତଥାପି କହୁଛନ୍ତି ମୋ ଜୀବନର ସୁଖ ଆଜି ବହୁଗୁଣିତ ହେଇଗଲା, ମୁଁ ଆଉ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ। ହେ ରାମ, ଆପଣ ମୋ ଉପରେ ଟିକେ କୃପା କରିବେ। ଭଗବାନ ସେମିତି ହସୁଛନ୍ତି। ଲାଭ ଅବଧି ସୁଖ ଅବଧି ନ ଦୂଜି, ତୁମରେ ଦରସ ଆଶା ସବ ପୂଜି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହଉ ମହାପ୍ରଭୁ, ଟିକେ କପଟ ଭାବ ଛାଡ଼। ଏ ଯୋଉ ମୁରୁକି ହସ ପଛରେ କପଟ ଭାବ ଲୁଚେଇ ରଖି ନିଜକୁ ଲୁଚେଇବାକୁ ଚେଷ୍ଟା କରୁଛ, ଲୁଚାଅନି, ଲୁଚାଅନି, ଲୁଚନି, ଲୁଚନି। ମୁଁ ତୁମକୁ ଠିକ ଦେଖିପାରୁଛି, ଠିକ ଜାଣିପାରୁଛି। ଅବକରି କୃପା ଦେହୁ ବର ଏହୁ, ନିଜ ପଦ ସରସିଜ ସହଜ ସନେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର ପାଦ ଦିଟାକୁ ନିଜ ଦି ହାତରେ ମୁଠେଇ ପକେଇଲେ, ପାଦଟା ଲଗେଇଦେଲେ। ଭଗବାନ ଟିକେ ଅପ୍ରସ୍ତୁତ ହେଇଗଲେ। ପାଖରେ ଲକ୍ଷ୍ମଣଲାଲ ଠିଆ ହେଇଛନ୍ତି, ଜାନକୀ ଠାକୁରାଣୀ ଠିଆ ହେଇଛନ୍ତି। ଭରଦ୍ୱାଜ ମୁନି କହୁଛନ୍ତି, ପ୍ରଭୁ ମୋ ଉପରେ କୃପା କରନ୍ତୁ, ଏଇ ଯୋଉ ସୁନ୍ଦର ପଦ୍ମପାଦ, ଏଇ ସୁନ୍ଦର ପଦ୍ମପାଦରେ ମତେ ସବୁଦିନ ଆଶ୍ରା ଦିଅନ୍ତୁ। ମନ ମୋର ଆପଣଙ୍କ ପାଦରେ ସବୁବେଳେ ଲାଖି ରହିଥାଉ। ଭଗବାନ ହସି ହସି କହିଲେ, ହଉ ହଉ, ଆପଣ ବୟସ୍କ, ଆପଣ ବୃଦ୍ଧ, ଆପଣ ଜ୍ଞାନୀ, ଆପଣ ତ୍ୟାଗୀ, ଆପଣ ସଂସ୍କାରୀ, ମୁଁ ଆଉ ଆପଣଙ୍କୁ କ'ଣ କହିବି? ମୁଁ ଛୋଟିଆ ପିଲାଟିଏ ଆପଣଙ୍କ ଆଗରେ। ବାପା ବଣକୁ ପଠେଇଛନ୍ତି, ବଣକୁ ଆସିଛି। ବଣରେ କେଉଁ ଜାଗାରେ ରହିଲେ ଠିକ୍ଠାକ୍ ହେବ, ଆପଣ ଟିକେ ମୋତେ ସହାୟତା ପ୍ରଦାନ କରନ୍ତୁ, ମୋତେ ଟିକେ ମାର୍ଗ ଦେଖେଇ ଦିଅନ୍ତୁ। ହଁ, ମୁଁ ସେଇ କଥା ପଚାରିବା ପାଇଁ ଆପଣଙ୍କ ପାଖକୁ ଆସିଥିଲି। କେଡ଼େ କପଟି ଭଗବାନ ଆସିଛନ୍ତି, ଭକ୍ତକୁ ଦର୍ଶନ ଦେବେ, ତାର ମନସାଜ ମେଣ୍ଟେଇବେ, ହଁ, କିନ୍ତୁ କହୁଛନ୍ତି ମୁଁ ଆସିଥିଲି ବାଟ ଟିକେ ପାଉନାହିଁ ତ। ଆରେ ବାଟ ଦେଖେଇବା ପାଇଁ ତ ସାଙ୍ଗରେ ତମ ସାଙ୍ଗ ଅଛି ଗୁହଶବର, ଯିଏ ସବୁ ବାଟ ଜାଣନ୍ତି। ସେ ବନବାସୀ, ଜଙ୍ଗଲରେ ଜନ୍ମରୁ ଜନ୍ମ ହେଇଛି, ସବୁ ବାଟ ତାଙ୍କୁ ଜଣା। କିନ୍ତୁ ଭଗବାନ ଶ୍ରେଷ୍ଠତା ଦେବେ, ମର୍ଯ୍ୟାଦା ଦେବେ ଭକ୍ତକୁ, ଯିଏ ଏତେ ଦିନ ଧରି ଅପେକ୍ଷା କରିଛନ୍ତି, ସିଏ ବାଟ ଦେବେ। ଭକ୍ତି, ଜ୍ଞାନ, ବୈରାଗ୍ୟର ତ୍ରିତତ୍ତ୍ୱର ପ୍ରୟାଗର ଯିଏ ସାଧକ ଭରଦ୍ୱାଜ ମୁନି, ସିଏ ତାଙ୍କ ଗୁରୁଙ୍କ ଆଶ୍ରମ ଆଡ଼କୁ ବାଟ ବର୍ତେଇ ଦେଲେ, ବାଲ୍ମୀକିଜୀଙ୍କ ଆଶ୍ରମ ଆଡ଼କୁ। କାରଣ ମୁଁ ଯେତିକି ପାଇଲି ପାଇଲି, ମୋ ଗୁରୁ ଅପେକ୍ଷା କରିଛନ୍ତି, ସେ ଟିକେ ପାଇବେନି?